ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ, ଆପଣ ମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ ଚ୍ୟାନେଲ। ଯଦି ଚ୍ୟାନେଲ କେ ଆପଣ ନୂଆ ଆସିଛନ୍ ତ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଭିଡ଼ିଓ କେ ଲାଇକ୍ କରୁନ୍, ଭିଡ଼ିଓ କେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଆପଣ ମାନେ ଥମ୍ବନେଲ ଦେଖିକରି ଆଜିର ଟପିକଟା ଜାନି ପକାବେ ନ। ତ ଆପଣ ମାନେ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନମା ଯେ ଆପଣଙ୍କର ଯେନ୍ ଟପିକଟା ଅଛି ସେ ପ୍ରୋସେସଟା କାଣା ହେ। ତ ଆପଣ ମାନେ ଯଦି ଇହାଦେ ବିହା ହେଇଛନ୍ କି ଆପଣଙ୍କ ଘରେ ଯଦି କେନ୍ସି ଛୁଆକେ 5 ବଛର ହଉଛେ କିମ୍ବା ଆପଣଙ୍କର ଘରେ କେନ୍ସି ନୂଆ ମେମ୍ବର ଆସିଛନ୍, ଯେନ୍ଟାକି ଆପଣଙ୍କର ଫ୍ୟାମିଲିରେ କିମ୍ବା ପରିବାରରେ ଜଣେ ଅଛନ୍, ନୂଆ ଜଣେ ହେଇଛନ୍, ତ ଆପଣମାନେ ସେମାନଙ୍କୁ କେନ୍ତେ କରି ଯେନ୍ ରାସନ୍ କାର୍ଡରେ ସେ କେନ୍ତେ କରି ଆଡ୍ କରିବେ ସେ ବାବଦରେ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି। ତ ଆପଣମାନେ ଧରୁନ୍ ବିହା କରିଛନ୍ ଆଉ ଯେନ୍ ବିହା ହେଇଥିବାର ଯେନ୍ ଝିଅର ନାଁଟା ଯଦି ରାସନ୍ କାର୍ଡରେ ବସାବାର୍କେ ଚାହୁଁଛନ୍, ତ ଆପଣଙ୍କୁ ଆଉ କେନ୍ସି ଆଡ଼କେ ଯିବାର୍କେ ନାଇଁ ପଡ଼େ। ଯଦି ଆପଣଙ୍କର ରାସନ୍ କାର୍ଡ ଅଛେ ତ ଆପଣମାନେ ନିଜେ ଘରେ ଥାଇକରି ଆପଣଙ୍କର ରାସନ୍ କାର୍ଡରେ ସେମାନଙ୍କର ନାଁଟା ଆଡ୍ କରିପାରିବେ। ତ ଆପଣଙ୍କର ଯେନ୍ ରିକ୍ୱାୟାର୍ଡ ଡକୁମେଣ୍ଟସ୍ କାଣା ହେଲା, ତ ଆପଣଙ୍କର ପାଖେ ତାଙ୍କର ଆଧାର କାର୍ଡଟା ଥିବାର କଥା, ଯେନ୍ ଆଧାର କାର୍ଡରେ କି ଆପଣଙ୍କର ଗାଁର ଆଡ୍ରେସ୍ ଥିବାର କଥା, ଯେନ୍ଟାକି ଆପଣ ଯେନ୍ ଆପଣଙ୍କର ଗାଁର ଆଡ୍ରେସ୍ ଥିବାର କଥା ଯାହାକି ଆପଣ ମ୍ୟାରେଜ୍ କରିଛନ୍। କିମ୍ବା ଆପଣଙ୍କର ଘରେ ଧରୁନ୍ ଆପଣଙ୍କର ଯେନ୍ ଛୁଆଟେ ଅଛି ସେଟା 3ରୁ 4 ବଛର ହେଇଗଲାନ, ସେଥିର ରାସନ୍ କାର୍ଡରେ ତାଙ୍କର ନାଁଟା ନେନ, ତ ଆପଣମାନେ କେନ୍ତି କରି ସେ ନାଁଟା ଦେଇପାରିବେ? ଦେଖୁନ୍, ଆପଣମାନେ କାଣା ମାନେ ସେ କେନ୍ତି କରି ଦେବେ ସେ ବାବଦରେ ମୁଇଁ ଆଜି ଭିଡ଼ିଓରେ ବତାମି। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନମା ଯେ କେନ୍ତି କରି ଆପଣମାନେ ନିଜର ରାସନ୍ କାର୍ଡରେ ସେ ଛୁଆର ନାଁ କିମ୍ବା ଆପଣଙ୍କର ୱାଇଫର ନାଁ କେନ୍ତି କରି ଆଡ୍ କରିବେ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ତ ଆପଣମାନେ କାଣା କରିବେ, ନିଜର ଗୁଗଲ କ୍ରୋମ୍ ହଉ କି ଯେନ୍ସି ବି ୱେବ୍ ବ୍ରାଉଜର ଆପଣ ୟୁଜ୍ କରୁଛନ୍, ସେଟା ଓପନ୍ କରିବେ ଆଉ ସେନୁ ସର୍ଚ୍ଚ କରିବେ foododisha.in, ଯେନ୍ଟାକି ମୁଇଁ ଅଲରେଡ଼ି ସର୍ଚ୍ଚ କରି ସାରିଥିଲି ଆଗନୁ। ତାରପରେ ସର୍ଚ୍ଚ କଲା ପରେ ଇନୁ ଦେଖୁନ୍ ଟୋଟାଲ୍ ଦେଇଛେ citizens information, publication, tender, online service, RTI, contact us, total ଦେଇଛେ। ତ ଆପଣ ଇନୁ କାଣା ସିଲେକ୍ଟ କରିବେ? ଅନଲାଇନ୍ ସର୍ଭିସକେ ସିଲେକ୍ଟ କରବାର ଅଛି। ଅନଲାଇନ୍ ସର୍ଭିସକେ ସିଲେକ୍ଟ କଲା ପରେ ସିଟିଜେନ୍ ସର୍ଭିସକେ ସିଲେକ୍ଟ କରବାର ଅଛି। ସିଟିଜେନ୍ ସର୍ଭିସକେ ସିଲେକ୍ଟ କଲା ପରେ ଦେଖୁନ୍ ଇନୁ National Food Security Act, NFSA ଆଉ ଗୋଟେ ଦେଇଥିବା SFSS, ଯେନ୍ଟାକି ଆପଣଙ୍କୁ NFSA କେ କ୍ଲିକ୍ ମାନେ ସାଇଡ଼୍ରେ ଥିବା ଏଡ଼ିସନ୍ ଅଫ୍ ମେମ୍ବରକେ କ୍ଲିକ୍ କରବାର ଅଛି। ଏଡ଼ିସନ୍ ଅଫ୍ ମେମ୍ବରକେ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଗୋଟେ ନୂଆ ୱେବ୍ ବ୍ରାଉଜରଟେ ଷ୍ଟାର୍ଟ ମାନେ ଖୁଲବା, ଯେନ୍ଟାକି ଦେଖୁନ୍ addition of new member under NFSA, National Food Security Act, ଯେନେ ଦେଖୁନ୍ ଯେନ୍ମାନେ କି to add a new member in existing card, all Aadhaar tagged to existing RC should be validated. ତ ଆପଣଙ୍କର ଯେନ୍ ଆଧାର କାର୍ଡ଼ଟା ଥିବା ସେଟା ଦେଇଦେବେ। ଦେଖୁନ୍ ସେନ ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଆଡ଼୍ କରିପାରିବେ। ତାପରେ ଦେଖୁନ୍, the existing ration card should have mobile number for OTP verification, OTP verification ଲାଗି ଥିବା। If the user don't have registered mobile number, to add mobile number he should contact the block marketing inspector. ତ click here to fill K click କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍ ଆପଣଙ୍କର ଯେନ୍ ଦେଖୁନ୍ ଇନୁ କାଣା କରିବେ, ଆପଣଙ୍କର ଯେ ରାସନ୍ କାର୍ଡ଼ ନମ୍ବରଟା ଥିବା ସେନୁ ଦେଖୁନ୍ ରାସନ୍ କାର୍ଡ଼ ନମ୍ବରଟା ଦେଇଦେବେ। RC ରାସନ୍ କାର୍ଡ଼ ନମ୍ବର ଯେନ୍ RC number କହିଛେ, ତ ରାସନ୍ କାର୍ଡ଼ ନମ୍ବରଟା ମୁଇଁ ଦେଇ ଦେଉଛେ ଦେଖୁନ୍। ତାପରେ ଦେଖୁନ୍ ମୁଇଁ ଭରି ସାରିଲା ପରେ ଗେଟ୍ ଡିଟେଲ୍ସ ଅପସନ୍ କ୍ଲିକ୍ କରିଦେମି। ଗେଟ୍ ଡିଟେଲ୍ସ ଅପସନ୍ କ୍ଲିକ୍ କରିଦେଲା ପରେ ଦେଖୁନ୍ ଇନୁ କଲା ପ୍ଲିଜ୍ ରିଜଲ୍ଭ ଫଲୋଇଂ ଏରର୍ସ, ଯେନ୍ଟାକି don't have mobile number. ଯଦି ଏଥିରେ ମୋବାଇଲ୍ ନମ୍ବରଟା ହେଇଥିତା, ଯଦି ମୋବାଇଲ୍ ନମ୍ବରଟା ରେଜିଷ୍ଟର ଅଛେ, ତ ଆପଣମାନଙ୍କୁ ଏଇଟା ଗୋଟେ ଦେଖୁନ୍ ମୋବାଇଲ୍ ନମ୍ବର ରେଜିଷ୍ଟର ହେଲା ପରେ କାଣା ରହବା ପ୍ରୋସେସଟା ମୁଇଁ ବତେଇ ଦେଖୁନ୍। ମୋବାଇଲ୍ ନମ୍ବର ରେଜିଷ୍ଟର ହେଲା ପରେ ଆପଣଙ୍କର ଇନକେ OTPଟେ ଆସବା, ଯେନ୍ OTPଟା ଆପଣଙ୍କର ମୋବାଇଲ୍ ନମ୍ବରରେ ରେଜିଷ୍ଟର ଥିବା, ଯେନ୍ ରାସନ୍ କାର୍ଡ଼ ଯେନ୍ ମୋବାଇଲଟା ରେଜିଷ୍ଟର ଥିବା ସେ ନଥିବେ। ତାରପରେ ଆପଣ କାଣା କରିବେ, ଇନୁ ନାଁ ଦେବେ। ନାଁ ଦେଲା ପରେ ଆପଣଙ୍କର ଦେଖୁନ୍ ଇନୁ ସିଲେକ୍ଟ କରିବେ, ଯେନ୍ଟାକି ଆପଣ ମେଲ୍ ଅନ୍ କି ଫିମେଲ୍ ଅନ୍ ସେଟା ସିଲେକ୍ଟ କରିଦେବେ। ତାରପରେ ତାଙ୍କର date of birth ଆପଣ କେନ୍ତା ଦେବେ, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ରେ ଥିବା ସେଟା ଦେବେ। ତାରପରେ ଦେଖୁନ୍ ଏପିକ୍ ନମ୍ବର ଦେଲେ ହେଉଛି, ଇନୁ ଆଧାର ନମ୍ବର ଦେଲେ ହେଉଛି, ଯେନ୍ଟା ଆପଣ ଆଧାର ନମ୍ବର ଦେବେ, ଆଧାର ନମ୍ବର ତାଙ୍କର ବାପାର ନାଁ ଦେବେ। ତାରପରେ ସ୍ପେସିଆଲ ମାନେ କିଛି ଯଦି କାହାର ଡିଜାବିଲିଟି ଅଛି, ହ୍ୟାଣ୍ଡିକ୍ୟାପ୍ ଅନ୍ କି ଜାଣା ଅଛନ୍, ଦେଖୁନ୍ ଇନୁ ଟୋଟାଲ୍ ଶୋ କରୁଛେ ଯେ ଆପଣ leprosy cases having no Aadhaar, terminal having no Aadhaar, ଯଦି କେନ୍ସି ତାଙ୍କର ମାନେ ଆଧାର ଯଦି ନାଇନ ସେଟା ଆପଣ ମାନେ ସେଟା କରିପାରିବେ। ଯଦି ତାଙ୍କର ଆଧାର କାର୍ଡ଼ ନାଇନ, ଯଦି ଆଧାର କାର୍ଡ଼ ଅଛି ଆଧାର କାର୍ଡ଼ ଦେଇପାରିବେ। ତ ଆପଣଙ୍କୁ ଦେଖୁନ୍ ଇନୁ ତାପରେ ନେକ୍ସଟ ଅପସନ୍ ଆମେ ଯଦି ଦେଖମା, ତାପରେ ଆମେ ଯଦି ଗୋଟେ ତାଙ୍କର ଛୁଆର ନାଁ ଦେଲା, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେମା। ତାପରେ କାଣା କର୍ମା, ଇନୁ ଦେଖୁନ୍ ଇନୁ ଦେଇଛେ ସନ୍ ଦେମା, ଝିଅ ମାନେ ଟୁକେଲ ଛୁଆର ଦଉଛୁ ତ ଡଟର ଦେମା, ତ ହେନ୍ତା ଦେଇତେଲ ଯିମା। ତାପରେ ଯଦି ତାଙ୍କର ୱାଇଫ୍ର ଦଉଛୁ ୱାଇଫ୍ ଦେମା। ତ ଯେନ୍ ମୁଇଁ ରାସନ୍ କାର୍ଡ଼ ନମ୍ବରଟା ଭରଲି ସେଥିରେ ମୋବାଇଲ କାର୍ଡ଼ ନମ୍ବରଟା ରେଜିଷ୍ଟର ନାଇନ, ଯାହାର ଦ୍ୱାରା କି ନେଇ ପାରିଲା। ତ ଆପଣମାନେ କେମିତି ମୋବାଇଲ ନମ୍ବର ରେଜିଷ୍ଟର କରିବେ, କାଣା କରିବେ, ଆପଣଙ୍କର ଯେନ୍ ବ୍ଲକ୍ ମାର୍କେଟିଂ ଅଫିସର ଥିବେ ସେନ୍କେ ଆପଣ ଯିବେ। ଦେଖ ଇନୁ କହିଦେଇଛେ, ମୁଇଁ ଆପଣଙ୍କୁ ସେଟା ଶୋ କରିଦେଉଛେ ବ୍ୟାକ୍ କରି କରି।
ଦେଖୁନ୍, ମୁଇଁ ବ୍ୟାକ୍ କରିଦେଉଛି ଆଉ ଥରେ। ଇନୁ ଦେଖୁନ୍, ଇନୁ କୁହାଯାଇଛି ଯେନେ ଦେଖୁନ୍ ବ୍ଲକ୍ ମାର୍କେଟିଂ ଇନ୍ସପେକ୍ଟର, ଯେନେ BMI କହେସୁଁ, BMI ସାଙ୍ଗେ ଆପଣ କଣ୍ଟାକ୍ଟ କରିଦେବେ ଆଉ ମୋବାଇଲ ନମ୍ବରଟା ରେଜିଷ୍ଟର କରିବେ, ଆପଣମାନେ ଏଥିର ଫାଇଦାଟା ଉଠେଇ ପାରିବେ। ତ ଆପଣ କାଣା ହେବା, ଯେତେବେଳେ ମୋବାଇଲ ନମ୍ବରଟା ରେଜିଷ୍ଟର କରିବେ, ତ ଆପଣ ଯେତେବେଳେ ମୁଇଁ ଦେଖୁନ୍ "Click here to submit member details" ଯେତେବେଳେ କ୍ଲିକ୍ କରମି, ସେନୁ କାଣା ହେବା କି ଦେଖୁନ୍, ଇନୁ ନିଜର ଇନୁ ଦେଖୁନ୍ ଯେନ୍ଟାକି ଫୁଲ୍ ନେମ୍, ତାଙ୍କର ନାଁ ଦେଇଦେବେ। ଯେନ୍ଟାକି ନାଁଟେ ଦେଇଦେଲା ମାନେ OTP ଆସବା। OTP ଆସିଲା ପରେ ଗେଟ୍ ଡିଟେଲ୍ସ ଆସବା। ତାଙ୍କର ଯେନ୍ ମେମ୍ବର ଥିବେ, ସେନୁ ଯେତେ ମେମ୍ବର ଥିବେ ଟୋଟାଲ୍ ପଳେଇ ଆସବା। ତାପରେ ଏଡ୍ ମେମ୍ବର ଯେନ୍ ଅଛେ, ଏଡ଼ିସନାଲ୍ ମେମ୍ବର, ତାପରେ ଇନୁ କାଣା ହୁଏ, ତାଙ୍କର ନାଁ ଦେଇଦେବେ, ତାଙ୍କର ଜେଣ୍ଡର ମେଲ୍ ଅନ୍ କି ଫିମେଲ୍ ଅନ୍, ସେ ପୁରୁଷ ଅନ୍ କି ମହିଳା ଅନ୍ ଦେଇଦେବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ତାଙ୍କର ସାଙ୍ଗେ ରିଲେସନସିପ୍ ଯେ କି ଦେଖୁନ୍ ଯେ ପରିବାରର ଯେନ୍ ମୁଖ୍ୟ ମହିଳା ଜଣକ ଥିବେ, ସେ ମହିଳା ଜଣଙ୍କର ନାଁ ଦେବେ, ସେମାନେ ତାଙ୍କର ରିଲେସନସିପ୍ଟା କାଣା, ସେ କାଣା। ଇନୁ ଦେଖୁନ୍, ଯଦି ସେ ନିଜେ ହେଇଥିବେ, ଇନୁ ଦେଖୁନ୍ ନିଜେ ବି ଦେଇପାରିବେ। ଇନୁ ତ ହେନ୍ତା କିଛି ଅପସନ୍ ନାଇଁ ଦେ, ହେଡ଼୍ ବି ଦେଇପାରିବେ, ଇନୁ ହେଡ଼୍ ବି ଦେଇପାରିବେ, ହେଡ଼୍ ବି ଦେଇପାରିବେ। ତାରପରେ ଦେଖୁନ୍, ତାଙ୍କର ପୁଅ ନାଁ ଦେଇପାରିବେ, ସବୁ ଦେଇପାରିବେ, ଆଧାର କାର୍ଡ଼ ନମ୍ବର ବି ଦେଇପାରିବେ। ତ ଆପଣମାନଙ୍କୁ ଇନୁ କାମରେ କାଣା କରବାର ଅଛି, ଯେନ୍ ମୋବାଇଲ ନମ୍ବର ମାନେ ରେଜିଷ୍ଟର ନେଇ, ତ ମୋବାଇଲ ନମ୍ବର ମାନେ ଆପଣଙ୍କ ରାସନ୍ କାର୍ଡ଼ରେ ରେଜିଷ୍ଟର କରିଦିଅନ୍, ଯାହାଦ୍ୱାରା କି ଆପଣମାନେ ଯେନ୍ସି ବି ଫ୍ୟାମିଲି ମେମ୍ବର ହଉ ଘରେ ଥାଇକରି ଆଡ଼୍ କରିପାରିବେ। ତ ଏଇଟା ଥିଲା କିଛି ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଯଦି ଆପଣ ଚ୍ୟାନେଲ୍କେ ନୂଆ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଜଲ୍ଦି ସେ ଜଲ୍ଦି ନିଜର ମୋବାଇଲ ନମ୍ବରଟା ନିଜର ରାସନ୍ କାର୍ଡ଼ରେ ରେଜିଷ୍ଟର କରୁନ୍, ଯାହାଦ୍ୱାରା କି ଆପଣଙ୍କୁ ଆଉ କିଛି ନିକେ ଯିବାର୍କେ ନାଇଁ ପଡ଼େ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।